ଭଦ୍ରକରେ ଆଉ 48 ଘଣ୍ଟା ବଢ଼ିଲା ମୋବାଇଲ ଇଣ୍ଟରନେଟ୍ କଟକଣା। ତେବେ ଲିଜ୍ ଲାଇନ୍ ସେବା ଚାଲୁ ରହିଛି। ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ କହିଛନ୍ତି, ସହରରେ ସ୍ୱାଭାବିକ ସ୍ଥିତି ଫେରୁଛି। ତେବେ ପୂର୍ବଭଳି ଧାମନଗର ଓ ପୁରୁଣା ବଜାର ଅଞ୍ଚଳରେ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିଛି। ଗତକାଲି ଭଦ୍ରକ ଓ ଧାମନଗରରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ପୋଲିସକୁ ଆକ୍ରମଣ ଘଟଣାରେ ଏଯାଏଁ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 17 ଜଣ ଗିରଫ ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ଜଣେ ବ୍ୟକ୍ତିଙ୍କ ମନ୍ତବ୍ୟରୁ ଅଶାନ୍ତ ହୋଇଛି ଭଦ୍ରକ ସହର। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି।
ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆରେ ଅଲରେଡ଼ି ସେଭେନ୍ ପର୍ସନ୍ ଆରେଷ୍ଟେଡ୍ ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେଥିରୁ ମଧ୍ୟ ସାତ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ଼ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୋଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରେଇଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ୍ ସଟଡାଉନ୍, ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାୱେଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁ। ଭଦ୍ରକ ଟାଉନ୍ ଏରିଆରେ ଯେଉଁଟା ଅଛି ଆମର ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆରେ ସିଚୁଏସନ୍ is under control. ଆମର ଏବେ ବି 10 ପ୍ଲାଟୁନ୍ ଷ୍ଟେଟ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ତା ସାଙ୍ଗରେ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ, ଯେଉଁଟାକି ଏମ୍ଏଚ୍ଏ ଆମକୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ଡିପ୍ଲୟ କରିକି ଫ୍ଲାଗ ମାର୍ଚ୍ଚ ଆମେ ସେ ଏରିଆରେ ଅଲରେଡ଼ି କରିଦେଇଛୁ ଏବଂ restoration of peace or maintaining law and ଅର୍ଡ଼ରଟାକୁ ଆମେ ଏନସିଓର କରିଛୁ ସେ ଏରିଆରେ। और ଲୋକମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରିବାକୁ ଚାହୁଁଛି କି ପିସ୍ ମେଣ୍ଟେନ୍ କରିବେ ଏବଂ ଗୁଜବ କିମ୍ବା ରିମରରେ ବିଲିଭ୍ ନ କରିକିରି ପ୍ରତ୍ୟେକ ନ୍ୟୁଜ୍ଟାକୁ ଭେରିଫାଏ କରିବେ ବୋଲିକିରି ଆମେ ଅପିଲ କରିଛୁ।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନରେନ୍ଦ୍ର, କିଭଳି ରହିଛି ବର୍ତ୍ତମାନ ସ୍ଥିତି ଭଦ୍ରକରେ?
ହଁ ସୁନିତା, ବିବାଦୀୟ ସାମାଜିକ ଗଣମାଧ୍ୟମରେ ବିବାଦୀୟ ପୋଷ୍ଟ ନେଇ ଭଦ୍ରକରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ କ୍ରମଶଃ ସ୍ଥିତିର ଅନେକ ସୁଧାର ଆସିଛି। ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ବର୍ତ୍ତମାନ ଅଛି। ଉଭୟ ଧାମନଗର ଏବଂ ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ସକାଳେ କରାଯାଉଛି ଏବଂ ରାତିରେ ମଧ୍ୟ କରାଯାଉଛି। ପୋଲିସ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଦିନ ଏବଂ ରାତିରେ କରାଯାଉଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ଅସ୍ଥାୟୀ ଆଉଟପୋଷ୍ଟ ଗୁଡାକ ଯୋଉ ନିର୍ମାଣ କରାଯାଇଛି, ସେଠାରେ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଏବଂ ବିଶେଷ କରି ସ୍ୱାଭାବିକ ଭାବରେ ଜୀବନଯାତ୍ରା ମଧ୍ୟ ଅଛି। କେବଳ ଭଦ୍ରକର ପୁରୁଣା ବଜାରର ସନ୍ଧ୍ୟା ଏବଂ ନଙ୍ଗାମଲାଗୋଡର ଦୋକାନ ବଜାର ବନ୍ଦ ଥିଲା ବେଳେ ପୁରୁଣା ବଜାର ଅନ୍ୟ ଅଞ୍ଚଳରେ ସବୁ ଦୋକାନ ବଜାର ମଧ୍ୟ ଖୋଲା ରହିଛି। ଅନ୍ୟପକ୍ଷେ ଧାମନଗରରେ 3 ଦିନ ହବ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଯାହାଦ୍ୱାରା ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଅତ୍ୟାବଶ୍ୟକ ଜିନିଷ ମଧ୍ୟ କିଣାକିଣି କରିପାରୁନାହାନ୍ତି। ଏସବୁକୁ ନଜର ରଖି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଉଛି ଦୋକାନ ବଜାର କିପରି ଖୋଲିବ ଧାମନଗରରେ। କିନ୍ତୁ ଭଦ୍ରକରେ ଦୋକାନ ବଜାର ଖୋଲିଛି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ଅଛି, ନିୟନ୍ତ୍ରଣାଧୀନ ଅଛି ଏବଂ ଯୋଉ ରାପିଡ ଆକ୍ସନ ଫୋର୍ସ କହୁଛନ୍ତି, ସେଠି ମଧ୍ୟ ଦୁଇ କମ୍ପାନୀ ମୁତୟନ କରାଯାଇଛି, ଗୋଟେ ପୁରୁଣା ବଜାର ଅଞ୍ଚଳରେ ଏବଂ ଧାମନଗର ଅଞ୍ଚଳରେ।
ନିହାତି ପୋଲିସ ମୁତୟନ ହୋଇଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଧୀରେ ଧୀରେ ସୁଧାର ଆସୁଛି ସ୍ଥିତିରେ। କିଭଳି ଭାବରେ ରହିଛି ଭଦ୍ରକରେ ପରିସ୍ଥିତି, ଅଧିକ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।